ଡେଲାଙ୍ଗ କୁଆପଦର ଗାଁରେ ବୋମାମାଡ଼। ବୋମାମାଡ଼ରେ 20 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ହୋଇଥିଲା ବୋମାମାଡ଼। ସେପଟେ ଏଯାଏଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଡେଲାଙ୍ଗ କୁଆପଦର ଗାଁରେ ବୋମାମାଡ଼। ବୋମାମାଡ଼ରେ 20 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ହୋଇଥିଲା ବୋମାମାଡ଼। ସେପଟେ ଏଯାଏଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି। ଡେଲାଙ୍ଗ କୁଆପଦର ଗାଁରେ ବୋମା ମାଡ଼ ହୋଇଛି। ବୋମା ମାଡ଼ରେ ଯଦି ଆମେ ଦେଖିବା, 20 ବଖରା ଘର ଏକ ପ୍ରକାର ଭସ୍ମୀଭୂତ ହୋଇଯାଇଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ସେପଟେ ଏଯାଏଁ ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚି ନାହିଁ, ଯାହାକୁ ନେଇ ଏକ ପ୍ରକାର ଉତ୍ତେଜନା କିମ୍ବା ଆତଙ୍କ ଖେଳିଯାଇଛି। ଗତକାଲି ବିଳମ୍ବିତ ରାତିରେ ହୋଇଥିଲା ବୋମା ମାଡ଼।